ହେଉଛି ୟେଲୋ, ଏ ହ୍ୱାଇଟ୍ ହେଲା ପେଚଲେସ୍। ଧରି ନିଅନ୍ତୁ ଆପଣଙ୍କର ସେଇ 15 ଦିନ, 13 ଦିନ ଏରକମ ହବ।
ଓହୋ, ଏଇଟା 20 ଦିନ।
ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ତ ଏବେ ବର୍ତ୍ତମାନ ପାଇଁ ଯୋଉ କିଛି ଚାଷୀ ଭାଇ ମାନେ ସେ ସଉକରେ ଚଢେଇ ରଖୁଛନ୍ତି, ରଙ୍ଗ ବେରଙ୍ଗର ଚଢେଇ ଆମର ରଖୁଛନ୍ତି। ସେ ଯେରକମ ପୋଷା କୁକୁର ରଖୁଛନ୍ତି, ସେ ଆମେ ରଖିବୁ, ଆମ ଯତ୍ନ ପାଇଁ ରଖିବୁ, ଆମେ ଘରର ସେଫ୍ଟି ପାଇଁ ରଖିବୁ। କିନ୍ତୁ ଏ ସେରକମ ବର୍ତ୍ତମାନ ପାଇଁ ସେ ଇଏ ଚାଷ କ୍ଷେତ୍ର ନୁହେଁ, କିନ୍ତୁ ଇଏ ହଉଛି ଆପଣଙ୍କ ସଉକ ପାଇଁ ବର୍ତ୍ତମାନ ରଙ୍ଗ ବେରଙ୍ଗର ଚଢେଇ ରଖୁଛନ୍ତି। ଆପଣ ଦେଖୁଥିବେ ସେରକମ। ତ ଆମର ଜଣେ ଭାଇ, ସେ ବର୍ତ୍ତମାନ ସେ ଚଢେଇ ବର୍ତ୍ତମାନ ସମସ୍ତଙ୍କୁ ସପ୍ଲାଏ କରିଦଉଛନ୍ତି। ଯାହାର ଯୋଉ ରକମ ନିଡି ଆବଶ୍ୟକ, ସେ ହଉଛି ସେ ଚଢେଇ ଆପଣଙ୍କର ଏଠି ରଖିଛନ୍ତି, ଦଉଛନ୍ତି। ଆପଣ ଦେଖନ୍ତୁ, ଏଠି କେତେ ପ୍ରକାର ଚଢେଇ ରଖିଛନ୍ତି। ମୁଁ କ୍ୟାମେରାମ୍ୟାନ କହିବି ଟିକେ ଆସିବେ। ଦେଖନ୍ତୁ, ଇଏ ହଉଛି ଏଠି ଏପଟେ ଗୋଟେ ଚଢେଇ ଅଛି, ଆଉ ସେପଟେ ଚଢେଇ ଅଛି, ସେପଟରେ ଅଛି। ଏଇରକମ ଯାହା ସେ ଆମେ ବୁଝୁଥିଲୁ, ନଅ ପ୍ରକାର ଚଢେଇ ଏଠି ଆପଣ ରଖିଛନ୍ତି। ଯିଏ ଯୋଉ ପ୍ରକାର ଭେରାଇଟି ଚାହିଁବ, ଭାଇ ଆମର ସେ ଯୋଗାଇ ଦଉଛନ୍ତି। ଆପଣ ଦେଖନ୍ତୁ, ଏପଟରେ ବି ସେ ଅଛି। କିଛି ବି ଚଢେଇ ଆମେ ଆସିକି ବୁଝୁଥିଲୁ, ସେ ବି ସପ୍ଲାଏ ଦଉଛନ୍ତି ଯେ ଓଡ଼ିଶାର କୋଣ ଅନୁକୋଣରେ ବା ବାହାରକୁ ବି ସେ ସପ୍ଲାଏ ସେ ଦଉଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚୁଛୁ ଯେ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଆପଣଙ୍କର ଭଦ୍ରକ ବ୍ଲକର, ଏଠିକି ଆମର ଲାଙ୍ଗୁଡି ପଞ୍ଚାୟତ ଅଧୀନସ୍ଥ ଲାଙ୍ଗୁଡି ଗାଁର ଏଇ ଯୋଉ ଭାଇ ଆମର ରଖିଛନ୍ତି, ରଙ୍ଗ ବେରଙ୍ଗର ପକ୍ଷୀ ଆମର ରଖିଛନ୍ତି। ତ ଏ ବାବଦରେ ଆମେ ଭାଇଙ୍କୁ ପଚାରିବୁ ଯେ ଯୋଉ ରଙ୍ଗ ବେରଙ୍ଗର ପକ୍ଷୀ ରଖିଛନ୍ତି, ମୁଁ ତ କହିଲି, ସେ କେତେ ପ୍ରକାର ରଖିଛନ୍ତି ଆଉ ଆପଣଙ୍କର ସେ କିପରି ଏଇ ଯୋଉ କଷ୍ଟମର ମାନଙ୍କୁ ସର୍ଭିସ ଦଉଛନ୍ତି, ସେ ବାବଦରେ ଆଜିକା ଭିଡିଓରେ ପୁଙ୍ଖାନୁପୁଙ୍ଖ ଭାଇର କଥା ହେବା। ଦର୍ଶକ ବନ୍ଧୁ, ଆସନ୍ତୁ ଭାଇ। ଦର୍ଶକ ବନ୍ଧୁ, ତ ଭାଇ ଆମ ପାଖରେ ଅଛନ୍ତି, ଆମ ଚ୍ୟାନେଲ ସ୍ୱାଗତ କରିବା। ତ ନମସ୍କାର ଭାଇ, ପ୍ରଥମେ ଆମ ସିଏଲ ନ୍ୟୁଜ୍ ସ୍ୱାଗତ। ପ୍ରଥମେ ଦର୍ଶକ ବନ୍ଧୁ ପରିଚୟ ଦିଅନ୍ତୁ।
ମୋ ନାଁ ସୁଶାନ୍ତ ନାୟକ, ଘର ଭଦ୍ରକ ଡିଷ୍ଟ୍ରିକ୍ଟ, ଆମର ପଞ୍ଚାୟତ ହରିପୁର ପଞ୍ଚାୟତ, ଗ୍ରାମ ହେଲା ଆପଣଙ୍କର ଲାଙ୍ଗୁଡ଼ି। ମୋ ନାଁ ସୁଶାନ୍ତ ନାୟକ।
ଆଚ୍ଛା ଭାଇ, ଆମେ ସେ ଦେଖିଲୁ ଯୋଉ ଇଏ ଚଢେଇ ସବୁ ଅଛି, ଏ ଚଢେଇ ସବୁ କୋଉ ପ୍ରକାର କି ଚଢେଇ ଯୋଉ ଆପଣ?
ମୋ ପାଖରେ ଆପଣଙ୍କର 10 ରକମ ଭେରାଇଟିର ଅଛନ୍ତି। ଯେମିତି ହେଇଗଲା ସାନକୋନୁର ହେଇଗଲା, କ୍ରିମସନ ଭ୍ୟାଲି ହେଇଗଲା, ଆପଣଙ୍କର ବ୍ଲୁ ୟେଲୋ ସେଡେଡ୍ ହେଇଗଲା।
ନା, ମୁଁ କହିବା କଥା କି ଆପଣ କୋଉ ପ୍ରକାର ଚଢେଇ, ଇଏ କଣ ସାଧାରଣ ଚଢେଇ ନା ଅନ୍ୟ କୋଉ ଜାତିର ଚଢେଇ ଆପଣ?
ନା, ଇଏ ଇଣ୍ଡିଆ ବାହାରେ ଚଢେଇ, ଇଣ୍ଡିଆ ଚଢେଇ ନୁହେଁ, ଇଣ୍ଡିଆ ବାହାରେ ଚଢେଇ। ଏକୁ ସଉକରେ ରଖନ୍ତି।
ଏ ସବୁ ଇଣ୍ଡିଆ ବାହାରେ ଚଢେଇ, ଇଣ୍ଡିଆ ବାହାରେ ଚଢେଇ ଏସବୁ ସଉକରେ ଆପଣ ରଖନ୍ତୁ, ମୁଁ ଯାହା କହୁଥିଲି। ଆଚ୍ଛା, ଏଇ ଯୋଉ ଚଢେଇ ଅଛି, ଇଏ ସବୁ କେତେ ପ୍ରକାର ସବୁ ଚଢେଇ ସବୁ ଅଛି?
ଇଏ ଆପଣଙ୍କର 10 ପ୍ରକାର ହବ ଚଢେଇ।
10 ପ୍ରକାର?
ଆଜ୍ଞା।
10 ପ୍ରକାର ଅଛି। ସେ ବାବଦରେ ଆମ ଦର୍ଶକ କୁହନ୍ତୁ, 10 ପ୍ରକାର କୋଉ କୋଉ ପ୍ରକାର ଅଛି?
ଯେମିତି ବଦ୍ରି ହେଇଗଲା, ଆପଣଙ୍କର କ୍ରିମସନ ଭ୍ୟାଲି ହେଇଗଲା, ବ୍ଲୁ ୟେଲୋ ସେଡେଡ୍ ହେଇଗଲା, ପାଇନାପଲ କୁନୁର ହେଇଗଲା, ୟେଲୋ ସେଡେଡ୍ କୁନୁର ହେଇଗଲା, ଗ୍ରୀନ୍ ଚିକ୍ ହେଇଗଲା, ଆପଣଙ୍କର ସାନକୁନୁର ହେଇଗଲା। ତାପରେ ଆପଣ ଜାଭା ଅଛି, କକଟେଲ ଅଛି, ସ୍ପେଚଲେସ୍ ଅଛି। ଏମିତି 10 ପ୍ରକାର ଅଛି।
ଆଚ୍ଛା, 10 ପ୍ରକାର ଅଛି।
ଆଜ୍ଞା।
ଆଚ୍ଛା, ଏଇ ଯୋଉ ଚଢେଇ ଧରି ନିଅନ୍ତୁ, ଆମର ଯୋଉ ଚାଷୀ ଭାଇ ଧର କୁକୁଡ଼ା ଚାଷ କରୁଛନ୍ତି, ଆପଣ ଏଇ ଚଢେଇ ଚାଷ ଆପଣ ମାନେ କାହିଁକି ଆପଣ ମନେ ପଳେଇଲେ ଯେ ହଉଛି ଏଇ ଚଢେଇ ଚାଷ ଇଏ କରିକି ଲୋକଙ୍କୁ ଆପଣ ଚଢେଇ ବିକିବେ? ଆପଣ କାହିଁକି ସେ
ମୁଁ ତ ପ୍ରଥମ ଚଢେଇ ଆପଣଙ୍କର ଖାଲି ବଦ୍ରି ଆଣିକି ରଖିଥିଲି ସଉକରେ, 8ଟା 10ଟା ରଖିଥିଲି। ତାପରେ ଆଉ ମତେ ମୁଁ ଯାହାକୁ ଆଣେ, ସିଏ କହିଲେ ଏଇ ଚଢେଇଟା ନିଅନ୍ତୁ ଭଲ, ଏଇଟା ରଖିବେ। ଏରକମ କରତେ କରତେ ରଖତେ ରଖତେ ବର୍ତ୍ତମାନ ମୋ ପାଖରେ କମ ସେ କମ 10 ରକମ ଭେରାଇଟିର ଚଢେଇ ଅଛି।
ଆଚ୍ଛା।
ଆଜ୍ଞା।
ମାନେ ପ୍ରଥମେ ଆଣିଥିଲେ ଆପଣ ରଖିକି ରଖିବା ପାଇଁ, ତାପରେ ଦେଖିଲେ ଯେ ହଉଛି ଯଦି ଲୋକଙ୍କ ନିଡି ହେଲା, ଆସିକି ଆପଣ ତାଙ୍କୁ ସର୍ଭିସ ଦେଲେ।
ଆଜ୍ଞା।
ଏଇ ଯୋଉ ଚଢେଇ ରଖିଲେଣି, କେତେ ଦିନ ହେଲା ଆପଣ ରଖିଲେଣି?
ମୁଁ ରଖିଲିଣି 8 ବର୍ଷ ପାଖାପାଖି ହବ।
8 ବର୍ଷ?
ଆଜ୍ଞା।
8 ବର୍ଷ ହେଲା ଆପଣ ରଖିଲେଣି?
7-8 ବର୍ଷ ହବ।
ତାହେଲେ 7-8 ବର୍ଷର ବାବଦରେ ଏ ଚଢେଇ ବାବଦରେ ଆପଣଙ୍କର ବିଶେଷ ମାନେ ପ୍ରଗାଢ ନଲେଜ ଆପଣ ହେଇସାରିଛି।
ତ ମୋର ତ ମାନେ ଆପଣଙ୍କର ଇଏ ଗୋଟେ ଫ୍ରେଣ୍ଡଲି ଚଢେଇ। ଆପଣ ୟାକୁ ଘରେ ରଖିପାରିବେ, ହ୍ୟାଣ୍ଡ କଲେ ପୋଷା ମାନିବ। ଯେମିତି ଆପଣ କୁକୁର ରଖୁଛନ୍ତି, ବିଲେଇ ରଖୁଛନ୍ତି, ୟାକୁ ସାଙ୍ଗରେ ଧରିକି ବୁଲି ପାରିବେ, କରିପାରିବେ। ତାକୁ କିନ୍ତୁ ହ୍ୟାଣ୍ଡ ଫିଡିଂ କରି ପୁରା ପୋଷା ମନେଇବାକୁ ପଡିବ। ତମ ବଡି ସାଙ୍ଗେ ତାକୁ ପୁରା ଆଟାଚ କରିବାକୁ ପଡିବ। ସିଏ ଯେମିତି ଜାଣିବ ଇଏ ମୋ ବାପା ମା, ଭାଇ ଭଉଣୀ ସବୁ କିଛି। ଆପଣ ତାକୁ ସେତିକି ସ୍ନେହ ମମତା ଦେବାକୁ ପଡିବ, ତାହେଲେ ଆପଣଙ୍କ ସେ ଫ୍ରେଣ୍ଡଲି ରହିବ। ତାପରେ ତାର ଯେମିତି ଖାଇବା ହେଇଗଲା, ଆମର ଯେମିତି ସକାଳେ ଦିଆ ହଉଛି, ଧରନ୍ତୁ ଫ୍ରୁଟ ଦିଆହେଲା, ତାପରେ ପୁଣି ଗୋଟା ଗୁଳ ଦିଆହବ ଆପଣଙ୍କର ବୁଟ, ମୁଗ, ଆପଣଙ୍କର ସୋଲା, ଏଗୁଡ଼ା ସବୁ ଗୋଟେ ମିକ୍ସ କରିକି ଦିଆଯିବ। ତାପରେ ପୁଣି ଦିଆଯିବ ତାକୁ ତା ଡ୍ରାଏ ସିଡ୍ ଯୋଉଟା ଅଛି, ଯେମିତି ସନଫ୍ଲାୱାର ସିଡ୍ ହେଇଗଲା, କୁସୁମ ଦାନା ହେଇଗଲା, କାଙ୍ଗି ଦାନା ହେଇଗଲା, କେନାର ସିଡ୍ ହେଇଗଲା, ବ୍ଲାକ୍ ମିଲେଟ୍, ହ୍ୱାଇଟ୍ ମିଲେଟ୍, ବହୁତ ଜିନିଷ ଅଛି ଏଗୁଡ଼ା।
ଆଚ୍ଛା, ଏବେ ଆସନ୍ତୁ, ସେ ଭାଇ ଆମକୁ ଟିକେ ଦେଖେଇବେ, ଚଢେଇ ଆମକୁ ଦେଖେଇବେ। ତାପରେ ଚଢେଇ ଅଛି, ସେ ଆମକୁ କହିବେ ଏଇଟା କୋଉ ପ୍ରକାର ଚଢେଇ ଅଛି।
ଏଟା ଆପଣଙ୍କର କକଟେଲ ଅଛି। ମୁଁ ଖୋଲିକି ତାର ଛୁଆ ଅଛି, ବର୍ତ୍ତମାନ ଆପଣଙ୍କୁ ଛୁଆ ଦେଖାଉଛି। ଏଟା ତ ଏପଟେ ତ ଅଛନ୍ତି, ଦେଖିବେ ତାର ଛୁଆ ଯୋଉମାନେ ଅଛନ୍ତି, ଛୁଆ ମାନଙ୍କୁ ଦେଖାଉଛି।
ଏଇଟା ଦେଖନ୍ତୁ ଆପଣ, ଗୋଟେ ମାର ଚାରିଟା ଇଏ ଛୁଆ। ଏ ଚାରିଟା ଛୁଆ। ଏଟା ପୁରା ହ୍ୱାଇଟ୍ ହବ ଆପଣଙ୍କର। ୟାର ୟେଲୋ ଆସିବନି। ଏ ଯେମିତି ୟେଲୋ ଆସୁଛି ଆପଣ ଦେଖୁଥିବେ, ଏଟା ହଉଛି ୟେଲୋ, ଏ ହ୍ୱାଇଟ୍ ହେଲା ପେଚଲେସ୍। ୟା ଠାରୁ ୟାର ପ୍ରାଇସ୍ ବହୁତ ଅଧିକା ଅଛି। ତା ତଳେ ଆପଣଙ୍କର ଏଇ ଯୋଉଟା ହ୍ୱାଇଟ୍ ବ୍ଲାକ୍ ର ପେଚଲେସ୍ ଅଛି, ସେଟା ଦାମ ଅଛି। ଆଉ ଲୁଟିନୋଟା ସବୁଠାରୁ କମ ରେଟ୍। ଏଇଟା ହଉଛି କମନ ଭେରାଇଟି।
ନାଁଟା କଣ କହିଲେ?
ଏଇଟା ହଉଛି କକଟେଲ ଆଜ୍ଞା। ଏଇଟା ହଉଛି କକଟେଲ ର ପେଚଲେସ୍, ମାନେ ଏଟା କମ୍ପ୍ଲିଟ ହ୍ୱାଇଟ୍ ହବ। ଆଉ ଏଗୁଡା କଣ ହବ ଆପଣଙ୍କର? ୟେଲୋ ହବ।
ଦେଖେଇଲେ ଯୋଉ କକଟେଲ ଯୋଉ ବାର୍ଡ ଅଛି ଆପଣଙ୍କର, ସେ ଆମକୁ ଦେଖେଇଲେ ଆଉ ତାଙ୍କ ଛୁଆ ବି ଦେଖେଇଲେ। ଏବେ ଆସନ୍ତୁ, ଆଉ ଗୋଟେ ବାର୍ଡ ମୁଁ ଦେଖେଇବି, ଆସନ୍ତୁ। ଏଇଟା ଦେଖନ୍ତୁ, ଇଏ ହଉଛି, ଏଇଟା କୋଉ ଚଢେଇ କହିଲେ?
ଏଟା ହେଲା ଆପଣଙ୍କର ସାନକନୁର। ସାନକନୁର।
ସାନକୁନୁର।
ସାନକନୁରର ଇଏ ଚିକ୍ସ ଆପଣଙ୍କର। ଇଏ ଆପଣଙ୍କର ମୋଟାମୋଟି ଏବେ 30 ଡେଜ୍।
30 ଦିନ ହେଲାଣି?
ଆଜ୍ଞା, 30 ଡେଜ୍ ହେଇଗଲାଣି।
ଆଚ୍ଛା, ଦେଖନ୍ତୁ, ଇଏ ହଉଛି ଆପଣଙ୍କର ସାନକୁନୁରୁ, ସାନକୁନୁର ପା? ଇଏ ହଉଛି ସାନକୁନୁର। ଆପଣ ଦେଖନ୍ତୁ, 30 ଦିନରେ ଆପଣ ଚିକ୍ସ ଆପଣଙ୍କର ହେଇଯାଇଛି ଆପଣଙ୍କର। ଦେଖନ୍ତୁ, ଇଏ ଗୋଟେ ଭେରାଇଟି ଦେଖନ୍ତୁ। ଏ ଭେରାଇଟି ବାବଦରେ ଆଉ ଭାଇ ଆମକୁ କହୁଛି, ଏଇଟା କୋଉ ଭେରାଇଟି?
ଏଟା ଆପଣଙ୍କର ପାଇନାପଲ କୁନୁର। ଇଏ ମୋର ସବୁଠାରୁ ପୁରୁଣା ବ୍ରିଡର। ତାର ଛୁଆ ଇଏ ଗୋଟେ ଥରକର ତିନିଟା ଚାରିଟା ଛୁଆ ଦେବ।
ଆଚ୍ଛା, ପାଇନାପଲ କୁନୁର।
ପାଇନାପଲ କୁନୁର।
ଏ କେତେ ଦିନ ହେଲାଣି ଇଏ?
ଇଏ ଆପଣଙ୍କର ଧରି ନିଅନ୍ତୁ 20 ଦିନ, 20-22 ଦିନ। ଏଟା ଧର 20 ଦିନ ହେଲା ଆପଣଙ୍କର, ଏଟା ହବ ଆପଣଙ୍କର 18 ଦିନ। ଏଟା ଧରି ନିଅନ୍ତୁ ଆପଣଙ୍କର ସେଇ 15 ଦିନ, 13 ଦିନ ଏରକମ ହବ।
ଓହୋ, ଏଇଟା 20 ଦିନ ହେଲା।
ଆଜ୍ଞା, ଏଇଟା 20 ଦିନ।
ତ ଦେଖିଲେ ତ ଭାଇ ଆମକୁ ସବୁ ପ୍ରକାର ଚଢେଇ ଆମକୁ ଦେଖେଇଲେ, ଖୋଲିକି ଦେଖେଇଲେ, ତାଙ୍କର ଚିକ୍ସ ବି ଦେଖେଇଲେ। ତ ଏବେ ଭାଇଙ୍କୁ ପଚାରିବା ତ, ଧରିନିଅନ୍ତୁ ଏଇ ଯୋଉ ଚଢେଇ ଆପଣ ଦେଖେଇଲେ, ଏଇ ଚଢେଇର ମେନ୍ ହଉଛି ପାଳନ କରିବାର ମୁଖ୍ୟ ହଉଛି ତାର ରୋଗ। ସେ ରୋଗ ଧର ପାଳନ କରିବେ କେମିତି, ଧର ନେଇକି 4-5 ରଖିଥିବ ତ ମରିଗଲା, ସେ କଣ ରୋଗ ହବ ସେ ବାବଦରେ ବେଶୀ ନଲେଜ ରହିବା ଦରକାର। ସେ ବାବଦରେ ମୋ ଦର୍ଶକ କୁହନ୍ତୁ।
ୟାର ବିଶେଷ ବେଶୀ ରୋଗ ହବାର କାରଣ ହେଲା ଥଣ୍ଡା। ଏଇ ଗରମ ଦିନ କଣ ହବ, ବେଶୀ ଗରମ ହେଲେ ହାର୍ଟ ଚୋକ୍ ହେଇପାରେ। କିନ୍ତୁ ଆପଣ ଯଦି ତାକୁ ଥଣ୍ଡା ଜିନିଷ, ଯେମିତି ଆମର କାକୁଡି ଦିଆ ହଉଛି, ତରଭୁଜ ଦିଆ ହଉଛି, ଆମର ଆଖୁ ଦିଆ ହଉଛି, ଯୋଉଟା ଗରମ ଦିନ, ଯେମିତି ଆମେ ଗରମ ଦିନ ଖାଉଛନ୍ତି, ପଇଡ଼ ପାଣି ଖାଉଛନ୍ତି, ପଇଡ଼ ପାଣି ଖାଇଲା ବଡି ଥଣ୍ଡା ରହୁଛି, ସେମାନଙ୍କୁ ସେରକମ ଦିଆଯିବ। ଆଉ ଗରମ ଦିନ କୌଣସି ମେଡିସିନ ଦିଆଯିବନି। ଯାହା ଦିଆଯିବ ଥଣ୍ଡା ଦିନ ଦିଆଯିବ ଆପଣଙ୍କୁ। ଯେମିତି ହେଲା ଭିଟାମିନ୍ ହେଇଗଲା, ମଲ୍ଟି ଭିଟାମିନ୍ ହେଇଗଲା, ଲିଭର ଟନିକ୍ ହେଇଗଲା, ଏଗୁଡ଼ା ସବୁ କେବଳ ଥଣ୍ଡା ଦିନ ଦିଆଯିବ।
ଆଚ୍ଛା, ମାନେ ଯୋଉ କୁକୁଡ଼ାର ଯାହା ମେଡିସିନ, ୟାର ବି କଣ ସେଇ ମେଡିସିନ?
ହଁ, ସେମ୍। ଲିଭର ଟନିକ୍ ଦିଆଯିବ, ଲିଭର 2, ଆଉ ଆପଣଙ୍କର ଗୋଟେ ମଲ୍ଟି ଭିଟାମିନ୍ ଦିଆଯିବ, ଆଉ ଗୋଟେ ଖାଲି ଭିଟାମିନ୍ ଦିଆଯିବ, ଭିଟାମିନ୍ ସି ଦିଆଯିବ।
ମେଡିସିନ ବାବଦ କିଛି ନଲେଜ ରହିବା ଦରକାର। ତ ଏବେ ଧରିନିଅନ୍ତୁ, ତ ଆପଣ ତ ଓଭରଅଲ୍ କହିଲେ, ତ ଆପଣ ଏଇ ଚଢେଇ ଆପଣ ଜଣେ ଚାହିଁବ ଯଦି, ଚାଷୀ ଭାଇ ଚାହିଁବ ବା ନହେଲେ ସଉକର ନେବା ପାଇଁ ଚାହିଁବ, ଆପଣ ଦେଇପାରିବେ?
ଆଜ୍ଞା। ଆପଣ ଆମ ସାଙ୍ଗରେ କଣ୍ଟାକ୍ଟ କଲେ ଯଦି ଆମ ପାଖରେ ଛୁଆ ଅଛି, ସେ ଛୁଆ ମିଳିଯିବ ଆପଣଙ୍କୁ। କି ଧର ଆପଣ କହିଲେ ଯେ ଆମକୁ ଏଇ ଛୁଆ ଦରକାର, ଯେତେବେଳେ ଆମର ଛୁଆ ବାହାରିବ, ତାଙ୍କ ନମ୍ବର ଥିବ, ଆମେ ତାଙ୍କୁ ଫୋନ କରି କଣ୍ଟାକ୍ଟ କରି ଦେଇଦେବୁ।
ମାନେ ଇଏ ଅଲ୍ ଓଡ଼ିଶା ଆପଣ ଦେଇପାରିବେ?
ଆଜ୍ଞା।
ମାନେ ଯେ ଅଲ୍ ଓଡ଼ିଶା ଆପଣ ଯୋଉଠି ଆପଣ କଣ୍ଟାକ୍ଟ କରିବେ, ଆପଣଙ୍କର ଭାଇ ଆମକୁ ସେ ଆପଣଙ୍କୁ ଦେଇଦେବେ। ଆପଣ ଦର୍ଶକମାନଙ୍କୁ ଆପଣଙ୍କର ଆଡ୍ରେସଟା ଆପଣ ଆଉଥରେ କହିଦିଅନ୍ତୁ, ଜଣେ ଚାହିଁବ ଆସିକି ନେବା ପାଇଁ, ଆପଣଙ୍କ ଏଠି ଆଡ୍ରେସଟା ଆପଣଙ୍କୁ କହିଦିଅନ୍ତୁ।
ଆଜ୍ଞା, ଆମର ଭଦ୍ରକ ଡିଷ୍ଟ୍ରିକ୍ଟ, ଆମର ହରିପୁର ପଞ୍ଚାୟତ, ଆଉ ଭିଲେଜ ଯୋଉଟା ଅଛି ଆଲାଙ୍ଗୁଡ଼ି।
ଠିକ ଅଛି। ତ ଆଡ୍ରେସ ଭାଇ ଆଡ୍ରେସ ଭାଇ ଆପଣଙ୍କୁ କହିଲେ ଯେ ଆପଣ ଚାହୁଁଛନ୍ତି ଆପଣଙ୍କର ଏଇ ଚଢେଇ ନେବା ପାଇଁ, ଆପଣ ଆସି ନିଜେ ଆପଣ ନେଇପାରିବେ, ନହେଲେ ଆପଣ ଭାଇ ଆମକୁ ସେ ଆପଣଙ୍କୁ ବାଇ ବସ୍ ହଉ ବା ଆପଣ ଟ୍ରେନ ହଉ, ଆପଣଙ୍କର ନିଜେ ସେ ଆପଣଙ୍କୁ ପଠେଇଦେବେ।
ମୋବାଇଲ ନମ୍ବର ମୁଁ ଦେଇଦେଉଛି ଆପଣଙ୍କର।
ତ ହଁ।
8638011835।
ଠିକ ଅଛି। ତ ଦର୍ଶକ ବନ୍ଧୁ, ଦେଖିଲେ ତ ଭାଇ ଆମକୁ ଯୋଉ 9-10 ପ୍ରକାର ଚଢେଇରେ ଆପଣଙ୍କୁ କହିଲେ, ଆପଣ ଚଢେଇ ନେଇକି ଆପଣଙ୍କ ପାଳନ କରନ୍ତୁ, ଆପଣ ସଉକ ପାଇଁ ଆପଣଙ୍କ ପାଳନ କରନ୍ତୁ। ଆପଣଙ୍କର ଦେଶୀ ବିଦେଶୀ ଚଢେଇ ଆପଣଙ୍କ ଭେରାଇଟି ପ୍ରକାର ଏଠି ଆଭେଲେବଲ ଅଛି ଭାଇ ପାଖରେ। ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ନେବା ପାଇଁ, ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଡେସ୍କ୍ରିପସନ ନମ୍ବର ତାଙ୍କ ଯୋଗାଯୋଗ କରନ୍ତୁ ବି ତାଙ୍କ ନମ୍ବର ନିଜେ ବି ମୋର କହିଦେଲେ ଆପଣ ବି ନିଜେ ଆପଣ ଲେଖି ରଖନ୍ତୁ ବାସ୍, ଆଉ ଆପଣ ଆସିକି ନେଇକି ଆପଣ ପାଳନ କରନ୍ତୁ। ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜିକାର ଯୋଉ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେଖି ବୁଝିପାରୁଥିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି, ଆମର ସବସ୍କ୍ରାଇବ କରନ୍ତୁ ଆଉ ଆପଣଙ୍କର ଏ ଭିଡ଼ିଓଟି ଅନ୍ୟମାନଙ୍କୁ ସେୟାର କରନ୍ତୁ, ଏହା ପ୍ରତି ଜାଣିପାରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।